ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏକ ସମ୍ପୂର୍ଣ୍ଣ ଖବର। ରାଜ୍ୟର ଅଗ୍ରଣୀ ସଂଗଠନ ପୁଣ୍ୟ ଉତ୍କଳ ସଂଗଠନ, ଯାହା ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପୁଣ୍ୟ ଉତ୍କଳ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲା ଦଗମୁଣ୍ଡସ୍ଥିତ ଲେପ୍ରସି କଲୋନୀରେ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ଉପଦେଷ୍ଟା ସମାଜସେବୀ ଅଞ୍ଜନା ମିଶ୍ର, ଉପଦେଷ୍ଟା ତଥା ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ଜିଲ୍ଲା ସଭାପତି ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଥିବା ସମସ୍ତଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ଗତ ଶେଷ ରଜ ଦିନ ବାସୁଦେବପୁରଠାରେ କପିଳ ଆଶ୍ରମ ପିଲା ଓ ସନ୍ଥମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ସେହିପରି ଧାମନଗର ବ୍ଲକର ଅସୁରାଳି କାଶିମପୁରଠାରେ ବନ୍ୟା ସମୟରେ ଶୁଖିଲା ଖାଦ୍ୟ ବଣ୍ଟନ କରି ପ୍ରଶଂସିତ ହୋଇଥିଲେ ଏହି ସଂଗଠନ। ଏଇଭଳି ସମାଜସେବା କାର୍ଯ୍ୟ ରାଜ୍ୟ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏଭଳି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗରିବ ନିଃସହାୟ ଲୋକମାନଙ୍କ ପାଖରେ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଖବର ସୂତ୍ରରୁ ଜଣାପଡ଼ିଛି। Bureau report.